ପ୍ରତ୍ୟେକ ବାପା ମାଆଙ୍କର ନିଜ ପିଲାକୁ ନେଇକି ବହୁତ ସାରା ସ୍ୱପ୍ନ ଥାଏ। କିଏ ଭାବେ ମୋ ପିଲା ଡକ୍ଟର ହେବ, କିଏ ଭାବେ ମୋ ପିଲା ପୋଲିସ ଅଫିସର ହେବ, ମୁଁ ତା ପାଇଁ ଏତିକି ଧନ ରଖିଛି, ମୁଁ ତା ପାଇଁ ଏତିକି ସମ୍ପତ୍ତି ରଖିଛି, ମୁଁ ବ୍ୟାଙ୍କ ଆକାଉଣ୍ଟରେ ତା ପାଇଁ ଏତିକି ପଇସା ରଖିଛି, ଯେମିତି ତା'ର କୌଣସିଥିରେ ଅଭାବ ହେବ ନାହିଁ। କିଛି ଲୋକ ଏମିତି ବି ଅଛନ୍ତି, ଆକାଉଣ୍ଟରେ କୋଟି କୋଟି ଟଙ୍କା ରଖି ବିନ୍ଦାସ ଜୀବନଯାପନ କରନ୍ତି। ସେ ଭାବନ୍ତି ଯେ ମୋ ପିଲାର କୌଣସିଥିରେ ଅଭାବ ହେବନି, ମୋ ପାଖରେ ବହୁତ ସାରା ପଇସା ଅଛି। ସତରେ ପିଲାଟିଏ ଯେତେବେଳେ ଅବାଟକୁ ଚାଲିଯାଏ ନା, ସେ କୋଟି କୋଟି ଟଙ୍କା, ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି, ଧନ ସମ୍ପତ୍ତି ସବୁ ଫିକା ଲାଗେ। ପ୍ରଥମେ ପିଲାଟିକୁ ଭଲ ଭାବରେ ଗଢ଼ିବା ଶିଖନ୍ତୁ, ଭଲ ସଂସ୍କାର ଦେଇ ଉଚିତ ଶିକ୍ଷା ମଧ୍ୟ ଦିଅନ୍ତୁ। ସେ କୋଟି କୋଟି ଧନ ସମ୍ପତ୍ତି ଟଙ୍କାର ନା କିଛି ଆବଶ୍ୟକତା ନଥାଏ। ପିଲାଟି ଯଦି ଭଲ ସଂସ୍କାର ପାଇ ଗଢ଼ି ତୋଳି ହେଇଯାଏ ନା, ସେ ଅଟୋମେଟିକ୍ ଧନ ପଇସା ସମ୍ପତ୍ତି ପୁଣି ଥରେ ରୋଜଗାର କରି ନିଜକୁ ନିଜ ଗୋଡ଼ରେ ଠିଆ କରିପାରିବ। ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ ଆଜ୍ଞା, ଭଲ ସଂସ୍କାର।